ଖୋର୍ଦ୍ଧା ରେଳ ଡିଭିଜନ ବିରିବାଡି ଗ୍ରାମ ନିକଟ ରେଳ ଲାଇନ ଉପରୁ ଗତକାଲି ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ଘଟଣା। କ୍ଷତାକ୍ତ ମୃତଦେହ ଉଦ୍ଧାର ଘଟଣାରେ ତାତିଲେ ଗ୍ରାମବାସୀ। ଲୋକେ ଏହାକୁ ଏକ ହତ୍ୟାକାଣ୍ଡ ଅଭିଯୋଗ କରିବା ସହ ଆସାମୀକୁ ଗିରଫ ଦାବିରେ ଏନ୍ଏଚ୍ ଅବରୋଧ କରିଛନ୍ତି। ଗ୍ରାମବାସୀମାନେ ଏନ୍ଏଚ୍ 16 ଜାତୀୟ ରାଜପଥ ଅବରୋଧ କୁହୁଡି ଫାଣ୍ଡି ନିକଟରେ ମୃତଦେହ ରଖି 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ମଟର ଅଟକି ରହିଥିଲା। 3 ଘଣ୍ଟା ହେବ ଲୋକେ ହୋଇଥିଲେ ହନ୍ତସନ୍ତ। ମୃତ ଯୁବକଙ୍କ ନାମ ମାଗା ସୁବୁଦ୍ଧି, ବୟସ 26 ବର୍ଷ, ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ହାଟ ବରଡ଼ି ଗ୍ରାମରେ। ମୃତ ଯୁବକ 24 ଘଣ୍ଟା ତଳୁ ନିଖୋଜ ଥିଲେ। ଏହା ଦୁର୍ଘଟଣା ନୁହେଁ, ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରି ରାସ୍ତା ରୋକ କରିଥିଲେ ଗ୍ରାମବାସୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା କରି ଗାଁରେ କେତେକ ଯୁବକ ରେଳ ଲାଇନ ଉପରେ ପକାଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଆସାମୀମାନଙ୍କୁ ଗିରଫ କରିବା ପାଇଁ ଲୋକେ ଦାବି କରିଛନ୍ତି। ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ଘଟଣା ଉପରେ ନଜର ରଖିବା ସହିତ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଥିଲେ।
ଝରଣା ସୁବୁଦ୍ଧି।
ଆଚ୍ଛା, ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀ କଣ କହିଲେ?
ଆଜ୍ଞା, ଆସିଥିଲେ। ସେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ 24 ଘଣ୍ଟା ଭିତରେ ଆସାମୀକି ଧରାଯିବ, ଦଣ୍ଡ ଦିଆଯିବ। ତାଙ୍କ ବାପା ମା ଅସକ୍ଷମ, ତାଙ୍କ ପାଳିତା ପୁଅ ଯିଏ ସିଏ ଆଉ ନାହାନ୍ତି, ତାଙ୍କ ସେ କେମିତି ଚଳିବେ କେମିତି ନାହିଁ ସାର୍ ବୁଝିବେ ବୋଲି ଆମକୁ ଆଶା ଦେଇକି ଯାଇଛନ୍ତି। କ୍ଷତିପୂରଣ ସେ କହିଲେ କିଛି ସେମିତି କିଛି କହିନାହାନ୍ତି। କ୍ଷତିପୂରଣ ସେ କହିଲେ ଯେ ଆମେ ବୁଝିବୁ, ଆସାମୀ କଥା ବୁଝିବୁ 24 ଘଣ୍ଟା ଭିତରେ, ତାପରେ ବାପା ମା କେମିତି କ'ଣ ଚଳିବେ ଆମେ ସେ କଥା ବୁଝିବୁ। ଏତିକି କହିଛନ୍ତି, ଆମକୁ ଲକ୍ଷେ ଟଙ୍କା ଦେବେ ବୋଲି କହିକି ଯାଇଛନ୍ତି। ହଁ, ଶବଦାହ କରିବା ପାଇଁ ଲକ୍ଷେ ଟଙ୍କା କହିଛନ୍ତି।
ଅତ୍ୟନ୍ତ ଅଭାବନୀୟ ସ୍ଥିତି, ଅତ୍ୟନ୍ତ ନୃଶଂସ ଭାବରେ ଗୋଟିଏ ପିଲାକୁ ପିଟି ପିଟିକି ମାରିଛନ୍ତି। ତେଣୁକରି ଏ ବାବଦରେ ସ୍ପଷ୍ଟ ନୀତି ହେଉଛି ଯେ ଆସାମୀମାନେ ଗିରଫ ହେବା ପାଇଁ ମୁଁ ପୋଲିସକୁ ନିର୍ଦ୍ଦେଶ ଦେଇଛି ଏବଂ 24 ଘଣ୍ଟା ଭିତରେ ଗିରଫ ହେବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ ବାବଦରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଏବେଠାରୁ ଆରମ୍ଭ କରିବ। କୌଣସି ମତେ ସେ ପାତାଳରେ ଲୁଚିଲେ ବି ସେମାନଙ୍କୁ ଗିରଫ କରାଯିବ ଏବଂ ଯେଉଁଭଳି ଭାବରେ ଦଣ୍ଡବିଧାନ କରାଯିବା କଥା ସେ କଥା ନିଶ୍ଚିତ ଭାବରେ କରାଯିବ।
ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡ଼ିଆ।